ନମସ୍କାର, ମୁଁ ଚିନ୍ମୟୀ, ସେଇ ଚର୍ଚ୍ଚିତ ଘଟଣାକୁ ସ୍ୱାଗତ କରୁଛି। ଜେଲରେ ଅଛନ୍ତି ଗ୍ଲାମର କୁଇନ୍ ଅର୍ଚ୍ଚନା ନାଗ। ମାୟାବିନୀର ମାୟାଜାଲରେ କେତେ ଯେ ନେତା ପଡ଼ି ଅଏସ କରୁଥିଲେ, ତାର ପତ୍ତା ନାହିଁ। ଅନେକ ବୟସ୍କ ନେତା ମନ୍ତ୍ରୀକୁ ନେଇ କରୁଥିଲା ଗେମ୍, ଯେଉଁଥିପାଇଁ ଖୁବ୍ କମ୍ ସମୟରେ ଗଢ଼ି ତୋଳିଥିଲା ବିରାଟ ସାମ୍ରାଜ୍ୟ। ଯେଉଁ କଳା ସାମ୍ରାଜ୍ୟରେ ଲୁଚିଥିଲା ବଡ଼ବଡ଼ିଆଙ୍କ ଭିତିରି କଥା, ଯାହା ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। ଧୀରେ ଧୀରେ ବିଧାୟକ ଓ ନେତାଙ୍କ ଫଟୋ ଓ ଭିଡିଓ ପୋଲିସ ହାତରେ ଲାଗୁଛି। ହେଲେ ଏପର୍ଯ୍ୟନ୍ତ କୌଣସି ବିଧାୟକଙ୍କୁ ଡାକି ପୋଲିସ ପଚରାଉଚରା କରିନାହିଁ। ସେପଟେ ଅର୍ଚ୍ଚନା ନାଗଙ୍କ ଓକିଲ କହିଛନ୍ତି, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ତାଙ୍କୁ ବେଲ୍ ମିଳିବା ନିହାତି ଦରକାର। ତାଙ୍କ ଉପରେ ଯେଉଁ ଦଫା ଲାଗିଛି, ସେ ଦଫାକୁ ନେଇ କିଛି କେହି ଅଭିଯୋଗ କରିନାହାନ୍ତି। ଯଦି ଅର୍ଚ୍ଚନା ନାଗ ଏଭଳି କରୁଥିଲେ, ତାହେଲେ କାହିଁକି କେହି ଅଭିଯୋଗ କରୁନାହାନ୍ତି ବୋଲି କହିଛନ୍ତି ଅର୍ଚ୍ଚନା ନାଗଙ୍କ ଓକିଲ। ଅନ୍ୟପକ୍ଷରେ ପ୍ରତ୍ୟେକ ଦିନ ପୋଲିସକୁ ନୂଆ ନୂଆ ବିସ୍ଫୋରକ ତଥ୍ୟ ମିଳୁଛି। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଜଣେ ବିବାଦୀୟ ବିଧାୟକ ଅର୍ଚ୍ଚନାକୁ ନେଇ ଉଟି ବୁଲିବାକୁ ଯାଇଥିଲେ। ଏହାର ଫଟୋ ଓ କିଛି ଭିଡିଓ ପୋଲିସ ହାତ ଲାଗିଛି। ବିଧାୟକଙ୍କୁ ବ୍ଲାକମେଲିଂ କରି ଅର୍ଚ୍ଚନା କେତେ ଟଙ୍କା ନେଇଛନ୍ତି, ସେ ବିଷୟରେ ପୋଲିସ କିଛି ଟେର୍ ପାଇନଥିବା କୁହାଯାଉଛି। ଅର୍ଚ୍ଚନା ଘରୁ ଜବତ ହାର୍ଡଡିସ୍କ, ମୋବାଇଲ ଯାଞ୍ଚ ସମୟରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଏହି ବିଧାୟକଙ୍କ ସହ ଫଟୋ ଓ ଚାଟିଂର ସ୍କ୍ରିନସଟ୍ ପୋଲିସ ପାଇଛି। ବିଧାୟକ ଜଣକ ଅର୍ଚ୍ଚନାକୁ ନେଇ ଭାଇଜାଗ ଦେଇ ବାଙ୍ଗାଲୋର ଯାଇଥିଲେ। ସେଠାରୁ ମହୀଶୂର ଓ ପରେ ଉଟିରେ ରାତି ବିତାଇଥିଲେ। ଚାଟିଂରୁ ଜଣାପଡ଼ୁଛି ଯେ ଅର୍ଚ୍ଚନା ବିଧାୟକଙ୍କୁ ଗାଡ଼ି ପୋଡ଼ି ବିଷୟରେ ପଚାରୁଛନ୍ତି। ଅର୍ଚ୍ଚନା ତାଙ୍କୁ କହୁଛନ୍ତି, ଟାଇମ୍ ବାହାର କରି ବାହାରେ ବୁଲି ଆସ। ବିଧାୟକ କହୁଛନ୍ତି, ଏକା କୁଆଡ଼େ ଯିବି, କ'ଣ କରିବି? ଅର୍ଚ୍ଚନା ତାଙ୍କ ସହ ଯିବାକୁ ପ୍ରସ୍ତାବ ଦେଉଛନ୍ତି। ପରେ ବିଧାୟକ ଅର୍ଚ୍ଚନା ଭାଇଜାଗ ଦେଇ ବାଙ୍ଗାଲୋର ଯାଇଛନ୍ତି। ଭାଇଜାଗ ବିମାନ ବନ୍ଦରରେ ମଧ୍ୟ ସେଲ୍ଫି ଉଠାଇଛନ୍ତି। ଉଟିରେ ଯେଉଁ ହୋଟେଲରେ ଏମାନେ ଥିଲେ, ସେ ହୋଟେଲରେ କିଛି ସିସିଟିଭି ଫୁଟେଜ ଅର୍ଚ୍ଚନା ଆଣିଥିଲେ। ସେସବୁ ଫୁଟେଜ ଅର୍ଚ୍ଚନା କ'ଣ ପାଇଁ ଆଣି ନିଜ ପାଖରେ ରଖିଥିଲା, ସେ ଦିଗରେ ତଦନ୍ତ କଲେ ପୋଲିସ ସବୁ ଜଣାପଡ଼ିବ। ତେବେ 2019ରେ ଉକ୍ତ ବିଧାୟକଙ୍କ ଗାଡ଼ିକୁ ଜଣେ ଯୁବତୀ ପୋଡ଼ି ଦେଇଥିଲେ। ପରେ ସେ ଅନୁଗୁଳ ଆରଟିଓରେ ପଞ୍ଜୀକୃତ କରି ଗୋଟିଏ ଦାମୀ କାର୍ ଚଢ଼ୁଥିଲେ। ପରେ ସେ କାର୍ଟିକୁ ଅର୍ଚ୍ଚନାକୁ ଗିଫ୍ଟ ଦେଇଥିଲେ ଢେଙ୍କାନାଳ ବିଧାୟକ। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।